ଜୟପୁରରୁ କେବେ ଉଡ଼ିବ 42 ସିଟ୍ ବିଶିଷ୍ଟ ବିମାନ? ନା 9 ସିଟ୍ରେ ସୀମିତ ରହିବ ବିମାନ ସେବା? ବହୁ ବାଧାବିଘ୍ନ ପରେ ଜୟପୁର ବିମାନ ବନ୍ଦରରୁ ଭୁବନେଶ୍ୱର ଓ ବିଶାଖାପାଟନମକୁ ଉଡୁଛି ବିମାନ। ଏହାରି ଭିତରେ 2 ବର୍ଷ ବିତିଗଲାଣି, କେବଳ 9 ସିଟ୍ ବିଶିଷ୍ଟ ବିମାନ ସେବାରେ ଅଟକି ରହିଛି। ଏୟାରପୋର୍ଟର ଉନ୍ନତି ପାଇଁ 238 କୋଟି ଟଙ୍କା ଆସିଛି, କିନ୍ତୁ ଆବଶ୍ୟକତା ପୂରଣ ହୋଇପାରୁନି। ବଡ଼ ରନୱେ ନଥିବାରୁ 42 ସିଟ୍ ବିଶିଷ୍ଟ ବିମାନ ଉଡ଼ି ପାରୁନି। ଫଳରେ ସବୁ ଯାତ୍ରୀଙ୍କୁ ବିମାନ ସେବା ମିଳୁନଥିବା ଅଭିଯୋଗ ହୋଇଛି।
ଏବେ ଦେଖାଇବା ପାଇଁ ଗୋଟେ 9 ସିଟର ଫ୍ଲାଇଟ୍ ଅଛି, ଦୁଇଟା ଫ୍ଲାଇଟ୍ ଅଛି, ଫୁଲ୍ ଚାଲିଛି। ଆଉ ବହୁତ ଲୋକ ସିଟ୍ ପାଇଁ ଚେଷ୍ଟା ଏକା କରୁନାହାନ୍ତି। କ'ଣ ପାଇଁ ପାଉନାହାନ୍ତି? ତାଙ୍କେ ମାସେ ମାସେ ଜଗିବାକୁ ପଡ଼ିଛି। କିଛି ତାର ଫାଇଦା ଉଠେଇ ପାରୁନାହାନ୍ତି ଜୟପୁରର ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ ଲୋକ।
जयपुर एयरपोर्ट रनिंग हो रहा है, लेकिन उसको डेवलप नहीं कर रहे हैं। हम तो यही चाहेंगे कि सरकार बहुत जल्दी उसको डेवलप करे, रनवे को बढ़ाए और फ्लाइट की जो सीटिंग कैपेसिटी है वो बढ़ाए।
ଜୟପୁର ବିମାନବନ୍ଦର ପ୍ରସଙ୍ଗ ବିଧାନସଭାରେ ବିଧାୟକ ତାରାପ୍ରସାଦ ବାହିନୀପତି ଉଠାଇଥିବା ବେଳେ ପରିବହନ ମନ୍ତ୍ରୀ ଜବାବ ରଖିଛନ୍ତି। ଜୟପୁର ଏୟାରପୋର୍ଟର ଉନ୍ନତିକରଣ କାମ ଚାଲିଛି। ବଡ଼ ବିମାନ ଉଡ଼ାଣ ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ଅନୁମତି ମିଳିବା ପରେ ପଦକ୍ଷେପ ନିଆଯିବ। ହେଲେ ଏଠାରେ ପ୍ରଶ୍ନ ଉଠୁଛି, ଡବଲ ଇଞ୍ଜିନ ସରକାର ଚାଲୁଥିବା ବେଳେ କିଏ କାହାକୁ ଅପେକ୍ଷା କରିଛନ୍ତି? ସେପଟେ ଏୟାରପୋର୍ଟ ଅଧିକାରୀ କହିଛନ୍ତି, ବିମାନ ବନ୍ଦର ସମ୍ପ୍ରସାରଣ କାମ ଚାଲିଛି। ରନୱେ ବଢ଼ାଇବା ପାଇଁ 300 ଏକର ଜମି ଆବଶ୍ୟକ, ସେଥିପାଇଁ ଫାଇଲ କାମ ଚାଲିଛି, ଜମି ଅଧିଗ୍ରହଣ ବାକି ଅଛି।
ବଡ ଏୟାରକ୍ରାଫ୍ଟ ଆସିବା ପାଇଁ ବଡ ରନୱେ ଦରକାର। ଦକ୍ଷିଣ ଦିଗରେ ପାହାଡ ଗୁଡା ପୁରା ଘେରିକି ଅଛି। ବଡ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିବା ପାଇଁ ସେଟା ମେଜର ଅବଷ୍ଟ୍ରକ୍ସନ, ପୁରା ହିଲ୍ସ ଅଛି ସେଇ ପାଖଟାରେ। କେବଳ ଆମର ରନୱେ ଇନକ୍ରିଜ କରିହବ ଉତ୍ତର ଦିଗକୁ। ମେନ୍ ଲ୍ୟାଣ୍ଡ ଆକ୍ୱିଜିସନ ଗୋଟେ ମେଜର ଇସ୍ୟୁ।
1980 ମସିହାରେ ଏହିଠାରୁ ମିଳୁଥିଲା ବାୟୁଦୂତ ସେବା। ଭୁବନେଶ୍ୱର ଜୟପୁର ଓ ପରେ ବିଶାଖାପାଟନମ ହୋଇ ହାଇଦ୍ରାବାଦକୁ ଉଡୁଥିଲା ବିମାନ। ହେଲେ ଏବେ କେବଳ ଉନ୍ନତିକରଣ କାମରେ ଅଟକି ରହିଛି ବଡ଼ ବିମାନ ଉଡ଼ାଣ ସେବା। ଜୟପୁରରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହିତ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।